ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ସହିତ ସ୍ୱାଗତ ଜଣାଏ। ନମସ୍କାର, ମୁଁ କ୍ୟାଲେବ। ଆସନ୍ତୁ, ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲ ଯୋହନ ପୁସ୍ତକ 12 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ଚିନ୍ତାର ବିଷୟ ମୂଲ୍ୟବାନ ବର୍ଜ୍ୟ ବସ୍ତୁ। ଆସନ୍ତୁ ଆମ୍ଭେମାନେ ଅଧ୍ୟୟନ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନୀୟାକୁ ଆସିଲେ। ଯେଉଁ ଲାଜାରକୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ସେ ସେହି ସ୍ଥାନରେ ଥିଲେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନରେ ଗୋଟିଏ ରାତ୍ରିଭୋଜ ପ୍ରସ୍ତୁତ କଲେ। ମାର୍ଥା ପରିଚର୍ଯ୍ୟା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ, ଲାଜାର ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ମରିୟମ ଅଧ ସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦ ତଳେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଆଉ ତୈଳର ସୁବାସରେ ଘରଟି ମହକିଗଲା। କିନ୍ତୁ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଇଷ୍କାରିୟୋତୀୟ ଯିହୂଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା, ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କାଥଳୀ ଥିବାରୁ ସେଥିରେ ଯାହା ଯାହା ରଖାଯାଇଥିଲା, ତାହା ସେ ଚୋରି କରି ନେଇଯାଉଥିଲା। ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେପରି ମୋର ସମାଧି ଦିନ ନିମନ୍ତେ ସେ ଏହା ରଖିପାରେ। ଦରିଦ୍ରମାନେ ତ ସର୍ବଦା ତୁମ୍ଭମାନଙ୍କ ସହିତରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମ୍ଭମାନଙ୍କ ନିକଟରେ ନଥିବି। ଇତିମଧ୍ୟରେ ବହୁସଂଖ୍ୟକ ଯିହୁଦୀ ଲୋକେ ସେ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ତାହାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ। କିନ୍ତୁ ଲାଜାରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ, କାରଣ ତାଙ୍କ ଯୋଗୁଁ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯାଇ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲାଜାରଙ୍କ ପରିବାର ଯୀଶୁଙ୍କ ପାଇଁ ଏକ ଭୋଜ ପ୍ରସ୍ତୁତ କରିଥିଲେ। ରାତ୍ରି ଭୋଜନ ସମୟରେ ହଠାତ୍ ମରିୟମ ଏକ ମହଙ୍ଗା ଅତରର ଏକ ପାତ୍ର ସହ ପ୍ରବେଶ କଲେ ଏବଂ ଏହା ସହିତ ଯୀଶୁଙ୍କ ପାଦକୁ କେଶରେ ପୋଛିଦେଲେ। ଟଙ୍କାକୁ ଭଲ ପାଉଥିବା ଇସ୍କାରିୟତ ଯିହୁଦା ମରିୟମଙ୍କ କାର୍ଯ୍ୟକୁ ଏକ ଅନାବଶ୍ୟକ ବର୍ଜ୍ୟବସ୍ତୁ ଭାବରେ ଗ୍ରହଣ କରିଥିଲେ, କିନ୍ତୁ ଯୀଶୁ ଏହାକୁ ସମାଧି ବା ମୃତ୍ୟୁ ପାଇଁ ଏକ ପ୍ରସ୍ତୁତି ଭାବରେ ବିବେଚନା କଲେ। 8 ପଦରେ ତାହା ଆମେ ଦେଖୁଛୁ। ଏହି ସମୟରେ ପୁନରୁତ୍ଥିତ ଲାଜାରଙ୍କୁ ଦେଖି ଯିହୁଦୀମାନଙ୍କର ଭିଡ଼ ଯୀଶୁଙ୍କୁ ବିଶ୍ୱାସ କରିବାକୁ ଲାଗିଲେ। କିନ୍ତୁ ପ୍ରଧାନ ଯାଜକ ଲାଜାରଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଲେ, ଯାହା 9ରୁ 11 ପଦ ମଧ୍ୟରେ ଆମେ ଦେଖୁଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଏ ସ୍ଥାନରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 7 ପଦ ଅନୁସାରେ ଯୀଶୁ ମରିୟମଙ୍କ ହୃଦୟକୁ ଜାଣିଥିଲେ ଏବଂ ଗ୍ରହଣ କରିଥିଲେ। ଯଦିଓ ମରିୟମଙ୍କ କାର୍ଯ୍ୟ ଆବେଗ ଭରା ଏବଂ ଅଯୌକ୍ତିକ ମନେ ହେଉଥିଲା, କିନ୍ତୁ ପ୍ରକୃତରେ ସେଗୁଡ଼ିକ ହେଉଛି ସେଇ ବ୍ୟକ୍ତିଙ୍କ କାର୍ଯ୍ୟ ଯିଏ ଯୀଶୁଙ୍କ ପଥକୁ ଭଲ ଭାବରେ ବୁଝିଥିଲେ। ଏଣୁ ବିଶ୍ୱାସରୁ ମହାନ ଭକ୍ତି ଆରମ୍ଭ ହୋଇଥାଏ। ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆସନ୍ତୁ ନମ୍ର ଭାବେ ଶିଖିବା। 3ରୁ 5 ପଦ ଅନୁସାରେ, ଯଦି କୌଣସି ବିଷୟ ପ୍ରେମରୁ ଉତ୍ପନ୍ନ ହୁଏ, ତେବେ ଏହା ନଷ୍ଟ ହୁଏ ନାହିଁ। ମରିୟମ ଯିଏ ଯୀଶୁଙ୍କୁ ଭଲ ପାଉଥିଲେ, ସେ ଗୋଟିଏ ବୁନ୍ଦା ଖର୍ଚ୍ଚ ନ କରି ଯୀଶୁଙ୍କ ଉପରେ ମହଙ୍ଗା ସୁଗନ୍ଧି ତୈଳ ଢାଳିଦେଲେ। କିନ୍ତୁ ନିଜକୁ ଭଲ ପାଉଥିବା ଯିହୁଦା ଏହି ତୈଳର ମୂଲ୍ୟର ହିସାବ କରି ଏହାକୁ ଏକ ଅପଚୟ ବୋଲି ବିବେଚନା କଲେ। ଆପଣ ପ୍ରଭୁଙ୍କ ପାଇଁ ଆପଣଙ୍କର ସମୟ, ପ୍ରୟାସ ଏବଂ ପ୍ରତିଭାକୁ ବ୍ୟବହାର କରୁଅଛନ୍ତି ନା ଆପଣଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରୁଅଛନ୍ତି? ମନ ଅପେକ୍ଷା ଏକ ସ୍ନେହୀ ହୃଦୟ ସହିତ ଉଦାର ଭାବରେ ପ୍ରଦାନ କରେ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ବାକ୍ୟ ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ବାକ୍ୟକୁ ଆମମାନେ ଆମମାନଙ୍କ ଜୀବନ ମଧ୍ୟରେ ପାଳନ କରିପାରିବୁ, ପୁଣି ଏହି ଜଗତର ବିଷୟବସ୍ତୁକୁ ବିଶେଷ ମୂଲ୍ୟରେ ନ ଗଣି ଆପଣଙ୍କ ସହିତ ଜୀବନ ବଞ୍ଚିବା ବିଷୟକୁ ଆମମାନେ ଅତି ଗୁରୁତ୍ୱ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।